କ୍ଷଣରେ ଯଜ୍ଞସ୍ଥଳ ମନ୍ତ୍ରାହୁତି ଦେବୀ ମୁହିଁ, ନ କରି ବିଳମ୍ବ। ହଁ ହଁ, ମନ୍ତ୍ରାହୁତି ଦେବୀ ମୁହିଁ, ନ କରି ବିଳମ୍ବ। ଅଗ୍ରେ ପୂଜ୍ୟ ଗଣେଶାୟ ସ୍ୱାହା। ସର୍ବ ବିଜୟ ରଥ ଆବାହ୍ୟ ସ୍ୱାହା। ଓଁ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ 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 ସ୍ୱାହା।
ଦେଖିପାରୁଛ, ଦେଖିପାରୁଛ ମାରୁତି? ମୂର୍ଖ, ମୂର୍ଖ ଦଶାନନ ଦେଉଛି ଘୃତାହୁତି। ନିଶ୍ଚୟ ନିଶ୍ଚୟ ଯଜ୍ଞ ତାର ହୋଇବ ଧ୍ୱଂସ। ହଁ ହଁ, ହୋଇବ ଧ୍ୱଂସ। ଯେନେ ତେନେ ବାକ୍ୟ କହିଲେ ପାପିଷ୍ଠର ଯଜ୍ଞ ହୋଇଯିବ ଭଗ୍ନ। ହଁ ହଁ, ହୋଇଯିବ ଭଗ୍ନ। ଉଠ ଉଠ ଦଶାନନ, ଉଠ। ଦେଖ ଦେଖ ଦଶାନନ, ଆଜି ଏ ବାନର ରାଜା ସୁଗ୍ରୀବ ତତେ ଆହ୍ୱାନ ଦେଉଛି। ହଁ ହଁ, ସୁଗ୍ରୀବ ତତେ ଆହ୍ୱାନ ଦେଉଛି। ଭୀରୁ ପରି ନ ବସି ଯୁଦ୍ଧ କର ମୋ ସଙ୍ଗରେ। ହଁ ହଁ, ଯୁଦ୍ଧ କର ମୋ ସଙ୍ଗରେ। ଏ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଧ। ଏ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଧ। ଦେଖାଯାଉ ନାହିଁ କିରେ ହୋଇଲୁଣି ଅନ୍ଧ? ଯୁଦ୍ଧ ପାଇଁ ମୁଁ ଆସିଛି, ଯୁଦ୍ଧ ପାଇଁ ମୁଁ ଆସିଛି। ଆରେ ଚୋରଟା ତୁ ବସିଛୁ କାହିଁ? ପାପିଷ୍ଠ ନିଶାଚାରୀ ବସିଛୁ କି ପାଇଁ? ପାପିଷ୍ଠ ନିଶାଚାରୀ ବସିଛୁ କି ପାଇଁ? ଦେଖୁଛୁ ଦୁସନ ମୁଇ ବିନାଶିଲି ମୁଇ, ଉଠି କର ତୁ ସମର, ଉଠି କର ତୁ ସମର, ଚାପୁଡ଼ା ଛେଦିବି ତୋର ଶିର।
ମତେ ବାଳି ସୁତ ଅଙ୍ଗଦ ମୋ ନାମ। ଥରେ ତୋର ମୁକୁଟକୁ ନେଇଥିଲି ପୁଣ ମୁଣ୍ଡା ଦେବି ତ ଛିଣ୍ଡାଇ। ଆରେ ବଳ ଥିଲେ କର ତୁ ଲଢ଼ାଇ।
ମୂର୍ଖ ରାବଣ ନ ଶୁଣେ ବାକ୍ୟ ଆମ୍ଭର। ନିଶ୍ଚୟ ନିଶ୍ଚୟ କିଛି ଉପାୟ ଚିନ୍ତା କର। ନାହିଁ ନାହିଁ, ଆହାର ପାର୍ଶ୍ୱରେ ଆହାର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ନାହିଁ। ନାହିଁ, ଆର ପାଖରେ ଆର ବୀର ଭାଇ ମହିରାବଣ। ଆଉ ନାହିଁ ନାହିଁ, ଆର ପାଖରେ ଆର ପୌତ୍ର ସ୍ଥୂଳ ଜଙ୍ଘ। କିପରି କିପରି ଯଜ୍ଞ ତାର ହୋଇବ ଭଗ୍ନ? ଚିନ୍ତା କର, ଚିନ୍ତା କର ମାରୁତି, ଚିନ୍ତା କର।
ମାତୁଳ!
ମାରୁତି।
ତେବେ କର ନାହିଁ ଚିନ୍ତା ମାତୁଳ।
ମାରୁତି।
ଏହି କ୍ଷଣି ଯିବି ମୁଁ ଲଙ୍କାର କଟକେ।
ମାରୁତି।
ରାଣୀ ମନ୍ଦୋଦରୀକୁ ଘୋଷାଡ଼ି ଘୋଷାଡ଼ି ଦେବି କଠୋର ନିର୍ଯାତନା।
ମାରୁତି, ତୁମେ ଉପଯୁକ୍ତ କଥା କହିଛ ମାରୁତି। ନିଶ୍ଚୟ ନିଶ୍ଚୟ ଉଠିବ ଦଶାନନ, ପ୍ରିୟାକୁ ତାହାର ଦେଲେ କଷଣ। ନିଶ୍ଚୟ ମୂର୍ଖର ଭାଙ୍ଗିବ ଯଜ୍ଞ। ହଁ ହଁ, ଭାଙ୍ଗିବ ଯଜ୍ଞ। ତେବେ ଯାଅ, ତେବେ ଯାଅ ମାରୁତି, ଘୋଷାଡ଼ି ଘୋଷାଡ଼ି ଆଣ ରାଣୀ ମନ୍ଦୋଦରୀ। ହଁ ହଁ, ଘୋଷାଡ଼ି ଘୋଷାଡ଼ି ଆଣ ରାଣୀ ମନ୍ଦୋଦରୀ।
ତେବେ ଯାଉଛି ମାତୁଳ।
ଠିକ ଠିକ, ତୋର ବୀରପଣକୁ ରାବଣ ଧିକ୍। ଆରେ ତ୍ରିଭୁବନ ଉଡ଼ାଉ ବିଜୟ କେତନ, ନିଜକୁ ପୁଣି କହୁ ତ୍ରିପୁର ବିଜୟୀ ରାବଣ। ସାମାନ୍ୟ ସାମାନ୍ୟ ମର୍କଟ ଦେଉଛି ତୋ ନାରୀକୁ କଷଣ। ନିଶ୍ଚୟ ନିଶ୍ଚୟ ଏ ପାପିଷ୍ଟର ଯଜ୍ଞ ହୋଇବ ଭଗ୍ନ। ଘୋଷାଡ଼ି ଘୋଷାଡ଼ି ଆଣିଲେ ରାଣୀ ମନ୍ଦୋଦରୀ, ନିଶ୍ଚୟ ଦୁଷ୍ଟର ଯଜ୍ଞ ହୋଇଯିବ ଭଗ୍ନ। ଲଙ୍କପତି, ଦେଖ, ଆରେ ଦେଖ ତୋ ନାରୀର କଷଣ।
ଘୋଷାଡ଼ି ଘୋଷାଡ଼ି ଆଣିଛି ରାଣୀ ମନ୍ଦୋଦରୀକୁ।
ଠିକ କରିଛ, ପ୍ରିୟାକୁ ତାର ଦେଲେ କଷଣ, ନିଶ୍ଚୟ ଉଠିବ ମୂର୍ଖ ରାବଣ। ହଁ ହଁ, ମୂର୍ଖ ରାବଣ।
ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଆରେ ଦେଖ ତ ପ୍ରିୟା କଷଣ ଆଣିଅଛି ଘୋଷାରିଣ।
ନାହିଁ ଦଣ୍ଡ, ମତେ ଛାଡ଼ିଦିଅ।
ଛାଡ଼ିଦେବେ? କଦାପି ନୁହେଁ ରାଣୀ ମନ୍ଦୋଦରୀ, କଦାପି ନୁହେଁ।
ଏ ମର୍କଟ ହସ୍ତରୁ ମତେ ରକ୍ଷା କର ସ୍ୱାମୀ।
ଆହୁରି ଜୋରେ ଚିତ୍କାର କରି ଡାକ ରାଣୀ।
କଣ ତମକୁ ଶୁଣା ଯାଉନି ସ୍ୱାମୀ? ପ୍ରାଣେଶ୍ୱର, ଏକ ଶରଣରୁ ପାରି କର। ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର, ଏକ ଶରଣରୁ ପାରି କର।
ଆହୁରି ଜୋରେ ଚିତ୍କାର କରି ଡାକ।
ଯାହାର ନାମ ଶୁଣି କମ୍ପେ ତ୍ରିପୁରେ ପ୍ରାଣୀ। ଯାହାର ନାମ ଶୁଣି କମ୍ପେ ତ୍ରିପୁରେ ପ୍ରାଣୀ।
ଆହୁରି ଜୋର ଚିତ୍କାର କରି ଡାକ।
ତା ନାରୀ ହେଉଛି ବିକଳ, ହେ ପ୍ରାଣେଶ୍ୱର, ଏକ ଶରଣରୁ ପାରି କର।
ଆହୁରି ଜୋରେ ଚିତ୍କାର କରି ଡାକ। ଦେଖିବା କିପରି ଆମର ନଉଠିବ।
ଟାଣି ଟାଣି ବାନର କରୁଛି ଛାରଖାର।
ନିଶ୍ଚୟ, ନିଶ୍ଚୟ ତତେ ଦବୁ ଆମେ ଅତ୍ୟାଚାର।
ଟାଣି ଟାଣି ବାନର କରୁଛି ଛାରଖାର।
ଆହୁରି ଜୋରେ ପ୍ରହାର।
ଦେଖା ନ ଯାଏ କି ନେତର, ହେ ପ୍ରାଣେ
ଅନ୍ଧ।
ଏକ
ଅନ୍ଧ ତୋର ସ୍ୱାମୀ।
ପାରି କର।
ଶନି ଦେବତାକୁ ଆହୁରି ଜୋର ଚିତ୍କାର କରି ଡାକ।
ଏକି କଲୁରେ ବିହି କପାଳେ ଥିଲୁ ଲିହି। ଏକି କଲୁରେ ବିହି କପାଳେ ନ ପାରେ ସହି, ରଖ ଏ ପ୍ରାଣ ସାଇ। କଷ୍ଟ ନ ପାରେ ସହି, ରଖ ହେ ପ୍ରାଣ ସାଇ। ନୃସିଂହ କହେ ଯୋଡ଼ି କର ହେ ପ୍ରାଣେଶ୍ୱର, ଏକ ଶରଣରୁ ପାରି କର।
ମାତୁଳ ମାରୁତି, ତା ନାରୀକୁ ଯେତେ ନିର୍ଯାତନା ଦେଲେ ମଧ୍ୟ ପାପିଷ୍ଠର ଭଗ୍ନ ହେଉନାହିଁ ଯଜ୍ଞ। ମାରୁତି, ତୁମେ ତା ନାରୀକୁ ଦେଲେ କଷଣ, ନିଶ୍ଚୟ ଉଠିବ ରାବଣ। ହଁ ହଁ, ନିଶ୍ଚୟ ଉଠିବ ରାବଣ। କ୍ଷଣ ମାତ୍ରେ ନ କରି ବିଳମ୍ବ, ରାଣୀ ମନ୍ଦୋଦରୀକୁ ନିଅ ଘୋଷାଡ଼ି ଘୋଷାଡ଼ି ନ। ହଁ ହଁ, ଘୋଷାଡ଼ି ଘୋଷାଡ଼ି। ତେବେ ଯାଉଛି ମାତୁଳ, ଯାଅ। ଏହି କ୍ଷଣି ନେଇକି ରାଣୀ ମନ୍ଦୋଦରୀକୁ ଆହୁରି ଦେବି ମୁଁ କଠୋର ନିର୍ଯାତନା। ଉଠ ଉଠ ଦଶାନନ, ଆରେ ଦେଖ ଦେଖ ତୋ ନାରୀ କିପରି ପାଉଛି ନିର୍ଦ୍ଦୟର ଦଣ୍ଡ। ହଁ ହଁ, ନିର୍ଯାତନାର ଦଣ୍ଡ। ଉଠ ଉଠ ଦଶାନନ, ଉଠ। ଆରେ ଆଖି ଖୋଲି ଦେଖ, ଦେଖ କିପରି ମୋର ମର୍କଟ ହନୁମାନ ଦେଉଛି ତୋ ପ୍ରିୟାକୁ କଷଣ। ହଁ ହଁ, ତୋ ପ୍ରିୟାକୁ କଷଣ। ଚାଲ ସୈନ୍ୟ, ଲୁକାହିତ ଭାବେ ଦେଖିବା ରାବଣ କିପରି, ରାବଣ କିପରି ନ ଉଠିବ। ହଁ ହଁ, ନ ଉଠିବ।
ଏ ବନାଚର ମର୍କଟେ, ଏ ତ ତୁମର ସ୍ପର୍ଦ୍ଧା। ସିଂହ ଗୁମ୍ଫାରେ ପୁଣି ଶୃଗାଳର ଆସ୍ଫାଳନ। ରହ ରହରେ ମର୍କଟ ବାହିନୀ, ଆଜି ମୋର ଚନ୍ଦ୍ରହାସ ଖଡ଼୍ଗ, ରକ୍ଷା ନାହିଁ ତୁମର। ଏକ ମର୍କଟ ଦେଉଛି ମୋର ରାଣୀକୁ କଷଣ। ରହ ରହରେ ପାଷାଣ୍ଡ, ଆସୁଛି ତ୍ରିପୁର ବିଜୟୀ ବୀର ଦଶାନନ।
ଦେଖିପାରୁଛ ସକଳ ସୈନ୍ୟଗଣ, ମୂର୍ଖ ରାବଣର ଯଜ୍ଞ ହେଲା ଅଧୁରା। ହଁ ହଁ, ମୂର୍ଖ ରାବଣର ଯଜ୍ଞ ହେଲା ଅଧୁରା। ନିଶ୍ଚୟ ନିଶ୍ଚୟ ଯଜ୍ଞ ତାର ହୋଇବ ଭଗ୍ନ। ଋକ୍ଷରାଜ ଜାମ୍ବବାନ, ଏହି କ୍ଷଣେ, ଏହି କ୍ଷଣେ ଭାଙ୍ଗ ତାର ଯଜ୍ଞ। ମଳ ମୂତ୍ରେ ପୋତି ଦିଅ ଯଜ୍ଞ କୁଣ୍ଡ। ହଁ ହଁ, ଯଜ୍ଞ କୁଣ୍ଡ।
ମାତ୍ର ବିଳମ୍ବ ନ କରି ପଳାୟନ କର। ମୂର୍ଖ ଦଶାନନ ଆସେ ସମରସ୍ତ।
ନା ନା ନା, ଏ କଣ ହେଲା? କ୍ଷଣିକରେ କ୍ଷଣିକରେ ଭସ୍ମୀଭୂତ ହୋଇଗଲା ମୋର କଳ୍ପନାର ସୌଧ। ଏ ରେ ବନଚର ମର୍କଟେ, ଆରେ ଅପେକ୍ଷା କର, ଆସୁଛି ତ୍ରିପୁର ବିଜୟୀ ବୀର ଦଶାନନ। ମନ୍ଦୋଦରୀ, ମନ୍ଦୋଦରୀ, ବୃଥା ଭୟଭୀତେ କାନ୍ଦୁଅଛ ରାଣୀ ମନ୍ଦୋଦରୀ। ତୁମେ ତ ଜାଣିଛ ମନ୍ଦୋଦରୀ, ଅଧାରେ ହୋମ ନଷ୍ଟ କରିବାଟା ଏ ଥିଲା ବାନରଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଯେତକ ଧିକ୍କାର ବଚନ ପାଷାଣ ପରି ସହ୍ୟ କରିଗଲି, ହେଲେ ଶେଷରେ ସେ ଦରପୋଡ଼ା ମର୍କଟ ଅଧା ହୋମସ୍ଥଳ ମୋର କରିଦେଲା ଭଗ୍ନ।
ଧରୁଛି ଚରଣ ହେ ପ୍ରାଣ ଧନ, ଘେନ ଏ ଦାସୀ ପ୍ରାର୍ଥନା।
ମନ୍ଦୋଦରୀ,
ଧରୁଛି ଚରଣ ଆହେ ପ୍ରାଣ ଧନ, ଘେନ ଏ ଦାସୀ ପ୍ରାର୍ଥନା।
ମନ୍ଦୋଦରୀ,
ଦିଅ ନାହିଁ ମତେ ଦୁଃଖ ପରେ ଦୁଃଖ, ଭୋଗିଲି ବହୁ ଯାତନା ହେ ପୁତ୍ର ନାତି ମରଣ। ଯାହା ଦେଖିଲା ପାପ ନୟନ ହେ ପୁତ୍ର ନାତି ମରଣ। ମୂର୍ଖ ଚରଣ କଲ ପ୍ରାଣ ଧନ, ମାନବୀ ପ୍ରେମେ ପଡ଼ିଲ।
ମନ୍ଦୋଦରୀ,
ମୂର୍ଖ ନଥିବାରୁ ବୀର ପୁତ୍ର ମାନେ ମୋର ବାନର ଏ ଦଶା ଦେଲା।
ନାଇଁ ମନ୍ଦୋଦରୀ, ନା।
ନଥିବାରୁ ବୀର ପୁତ୍ର ମାନେ ମୋର ବାନର ଏ ଦଶା ଦେଲା।
ମନ୍ଦୋଦରୀ।
ଟାଣି ଟାଣି କେଶ ଦେଲା ମତେ କ୍ଲେଶ, ମରଣୁ ଦଣ୍ଡ ବିହିଲା ହେ, ଆଉ ନ ପାରେ ସହି। ଭାସେ ନରୀ ରକ୍ଷା ହେଲା ଯାଇ ହେ, ଆଉ ନ ପାରେ ସହି।
ବୃଥା ଚିନ୍ତା କରି କାନ୍ଦୁଅଛ ରାଣୀ ମନ୍ଦୋଦରୀ। ଏ ନ କାନ୍ଦ, ନ କାନ୍ଦ ଆଗୋ ରାଣୀ ମନ୍ଦୋଦରୀ। ଏ ନ କାନ୍ଦ, ନ କାନ୍ଦ ଆଗୋ ରାଣୀ ମନ୍ଦୋଦରୀ। ଏ କ୍ଷଣ କରେ ଜିଣିପାରେ ମୁଇଁ ତିନି ପୁରୀ, ଛାଡ଼ ସେ ନର ବାନର, କାଲି ଯୁଦ୍ଧେ କରିବି ସଂହାର ଗୋ। ଏ ତୋର ଅପମାନ ଦେଖି ବଢୁଅଛି କ୍ରୋଧ। ଏ ଆଗ ଘର ପୋଡ଼ାଟାକୁ କରିବି ମୁଁ ବଧ, ମୁଣ୍ଡ କାଟି ଭେଟି ଦେବି, ନୟନୁ ତ ଲୋତକ ପୋଛିବି ଗୋ। ଏ ପୁତ୍ର ନାତି ବଧର ମୁଁ ନେବି ପ୍ରତିଶୋଧ। କାଲି ରଣେ ବିନାଶିବି ସେହି ବନ ବ୍ୟାଧ, ନେବି ବିଭୀଷଣ ପ୍ରାଣ, ପାଶେ ନରୀ ନାହିଁ ପରିତ୍ରାଣ ଗୋ।
ମୋ ବଚନ ରକ୍ଷା କରି ସେ ରଣେ ତମେ ନ ମନ। ହଁ ସ୍ୱାମୀ।
ରାଣୀ ମନ୍ଦୋଦରୀ।
ଛାର ନାରୀ ହେଲେ ସ୍ୱାମୀ, ତୁମ ହିତାକାଂକ୍ଷୀ ସ୍ୱାମୀ, ତୁମ ହିତାକାଂକ୍ଷୀ। ମୋର ବିନତି ପ୍ରାର୍ଥନା ନ ପାରିଲ ରଖି ସ୍ୱାମୀ, ନ ପାରିଲ ରଖି।
ଅସମ୍ଭବ ରାଣୀ, ଏହା ଅସମ୍ଭବ।
କେବଳ ଏ ସୂପଣଖା ଲାଗି ଏହା ହେଲା ସ୍ୱାମୀ, ଲାଗି ଏହା ହେଲା।
ଚୁପ୍ କର ରାଣୀ ମନ୍ଦୋଦରୀ।
ନାସା କର୍ଣ୍ଣ ଛିଡ଼ାଇଣ ସବୁ ବୁଡ଼ା ଇଲା ସ୍ୱାମୀ, ସବୁ ବୁଡ଼ା ଇଲା।
ମନ୍ଦୋଦରୀ।
ଯେତେ
ମରିବ।
ଗୋଇଠା ପ୍ରହାର କରି ତଡ଼ି ଦେଲ ପୁର ସ୍ୱାମୀ, ତଡ଼ି ଦେଲ ପୁର।
ଉଚିତ ଶାସ୍ତି ପାଇଛି ସେ ମୂର୍ଖ, ଏବେ ମରିବ ନିଶ୍ଚୟ।
ଯେଉଁ ଦିନ ଠାରୁ ହରି ଆଣିଲଣି ସୀତା ସ୍ୱାମୀ, ଆଣିଲଣି ସୀତା।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶୁଣିଲେ ତ ପ୍ରଭୁ, ଲଙ୍କାପୁରେ ଶୁଭୁ ଅଛି ଆପଣଙ୍କର ଜୟଧ୍ୱନି। ଜଣାଯାଏ ସର୍ବଜୟୀ ରାବଣର ଯଜ୍ଞ ହୋଇଛି ଖଣ୍ଡନ। ବାହୁବଳେ ଆମର ଯୋଦ୍ଧାପତି ଗଣ ଭାଙ୍ଗିଛନ୍ତି ଯଜ୍ଞ, ହଁ ହଁ, ଭାଙ୍ଗିଛନ୍ତି ଯଜ୍ଞ।
ଏଇ ଦେଖନ୍ତୁ ପ୍ରଭୁ, ସାହସ ବଦନେ ସୈନ୍ୟମାନେ ଆସୁଛନ୍ତି ଫେରି।
କୁହ ମିତ୍ର।
ପ୍ରଭୁ।
ଅଭିଷ୍ଟ କି ହୋଇଛି ସାଧନ?
ପ୍ରଭୁ।
ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଛି କି ବ୍ୟର୍ଥ?
ପ୍ରଭୁ।
କୁହ ମିତ୍ର, ଶୁଣିବା ପାଇଁ ବ୍ୟାକୁଳିତ ମୁହିଁ।
ପ୍ରଭୁ, ତାହା ହୋଇଛି ପବନ ନନ୍ଦନ ମାରୁତି ପାଇଁ, ଯାହାର ଦାସ ହେଉଛି ପବନ ନନ୍ଦନ। କିବା କାର୍ଯ୍ୟେ ହୋଇବ ଅସାଧ୍ୟ? ହଁ ହଁ, ହୋଇବ ଅସାଧ୍ୟ।
ଦେବ ରାଘବ ତୁମ ଆଜ୍ଞା ପରମାଣେ। ବୋଦେବ ରାଘବ ତୁମ ଆଜ୍ଞା ପରମାଣେ। ପ୍ରବେଶ ହୋଇଲୁ ଯାଇ, ପ୍ରବେଶ ହୋଇଲୁ ଯାଇ ତାର ଯଜ୍ଞ ସ୍ଥାନେ ଯେ, ତାର ଯଜ୍ଞ ସ୍ଥାନେ। ଅପ୍ରଧନ ରଖି ଦୈତ୍ୟ ମାନକୁ ନାଶିଲୁ। ଅପ୍ରଧନ ରଖି ଦୈତ୍ୟ ମାନକୁ ନାଶିଲୁ। ରାବଣକୁ ନାନା ବାକେ, ରାବଣକୁ ନାନା ବାକେ ଛଳାଇ କହିଲୁ ଯେ, ଛଳାଇ କହିଲୁ। ତଥାପି ଦୁଷ୍ଟ ରାବଣ ତିଳେ ନ ଟଳିଲା। ତଥାପି ଦୁଷ୍ଟ ରାବଣ ତିଳେ ନ ଟଳିଲା।
ହନୁମାନ ପ୍ରାସାଦକୁ ଗଲେ। କ୍ରୋଧାନତେ ହନୁମାନ ପ୍ରାସାଦକୁ ଗଲେ। ରାଣୀ ମନ୍ଦୋଦରୀ କୋସେ, ରାଣୀ ମନ୍ଦୋଦରୀ କୋସେ ଘୋଷାଡ଼ି ଆଣିଲେ ଯେ, ଘୋଷାଡ଼ି ଆଣିଲେ। ନାନା ଯାତନା ଦେବାରୁ ଉଠିଲା ରାବଣ। ନାନା ଯାତନା ଦେବାରୁ ଉଠିଲା ରାବଣ। ନାରୀ କିସେ ରକ୍ଷା କରୁ, ନାରୀ କିସେ ରକ୍ଷା କରୁ, ଭାଙ୍ଗିଦେଲୁ ହୋମ ଯେ, ଭାଙ୍ଗିଦେଲୁ ହୋମ।
ଧନ୍ୟ ଧନ୍ୟ ହନୁମାନ, ତୁମର ଏ ବୁଦ୍ଧିମାନ କାର୍ଯ୍ୟକୁ ମୁଁ ଶତ ଧନ୍ୟବାଦ କରୁଛି ଅର୍ପଣ। ତୁମେ ହିଁ ତ ପ୍ରଭୁଙ୍କର ପ୍ରକୃତ ଭକ୍ତ। ହଁ ହନୁମାନ, ତୁମେ ହିଁ ତ ପ୍ରଭୁଙ୍କର ପ୍ରକୃତ ଭକ୍ତ।
ଧନ୍ୟ ପବନ ନନ୍ଦନ ହନୁମାନ, ମୋତେ କଲ ଧନ୍ୟ, ମୋତେ କଲ ଧନ୍ୟ।
ମୁଁ ନୁହେଁ ପ୍ରଭୁ, ମୁଁ ତ ଆପଣଙ୍କର ପାଦ ସେବକ। ମୁଁ ଦାସାନୁ ଦାସ ଆହେ ରଘୁନାଥ, ପ୍ରଶଂସାର ନୁହେଁ ପାତ୍ର। ମୁଁ ଦାସାନୁ ଦାସ ଆହେ ରଘୁନାଥ, ପ୍ରଶଂସାର ନୁହେଁ ପାତ୍ର। ମୁଁ ଛାର ବାନର କେତେ କମାତର, ମୁଁ ଛାର ବାନର କେତେ କମାତର, ତୁମ ନାମ ଅବିରତେ ହେ ଦିବାନିଶି ମୁଁ ଧାଇ। ଜଗ ଜଗ ଜଗତରେ ବଡ଼ ମନ୍ତା ହୋଇ ହେ ଦିବାନିଶି ମୁଁ। ଛାଡ଼ ମୋ ପ୍ରଶଂସା ଆହେ ମହାଯଶା, ଦଚ ବୁଧେ ଦିଅ ମନ। ରାବଣକୁ ମାରି ମାତାଙ୍କୁ ଧରି, ରାବଣକୁ ମାରି ମାତାଙ୍କୁ ଧରି, ଧର୍ମ କର ସଂସ୍ଥାପନ ହେ ଚଳାଅ ଅଭିଯାନ। ଦୀନ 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 ନୃସିଂହକ ହେ ମନ ହେ ଚଳାଅ ଅଭିଯାନ।
ତୁମର ମନର ଭାବନା ଜାଣୁଛି ମାରୁତି। ଏକାକୀ ହୋଇ ପାପୀ ଦଶାନନ ପାଗଳ ଶୃଗାଳ ପରି ହେଉଥିବ ଦୁଷ୍ଟ। ତେବେ ଆସ ସର୍ବେ ସ୍ନାନ ସାରି କରି ଫଳାସନ ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ହଁ ହଁ, ହୋଇବା ପ୍ରସ୍ତୁତ। ତେବେ ଚାଲ ବିଭୀଷଣ, ଆସରେ ଲକ୍ଷ୍ମଣ।
ଚାଲନ୍ତୁ, ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ। ଜୟ। ଜୟ।
ଶ୍ରୀରାମ ଜୟ, ଶ୍ରୀରାମ ଜୟ, ସୀତାରାମ।
ସୁଖ ସୁଖ ସୁନା ମିରିଗା, ଦୁଃଖ ବନବାସ। ସୁଖ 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 ସୁନା ମିରିଗା, ଦୁଃଖ ବନବାସ। ସୁଖ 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 ସୁନା ମିରିଗା, ଦୁଃଖ ବନବାସ। ଯିଏ ଥିଲା ମୋ ନିଜର କଲି ତାକୁ ସାତ ପର, ଯିଏ ଥିଲା ମୋ ନିଜର କଲି ତାକୁ ସାତ ପର, ଜୀବନର ସବୁ ସୁଖ ହୋଇଲା ଶେଷ, ହୋଇଲା ଶେଷ। ସୁଖ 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 ସୁନା ମିରିଗା, ଦୁଃଖ ବନବାସ।
ଆଜି କାହିଁ ପାଇଁ ମନରେ ପ୍ରାଣରେ, ଆଜି କାହିଁ ପାଇଁ ମନରେ ପ୍ରାଣରେ ସେ ନବଦ୍ରୁମା ଦଳ କୋଟି କନ୍ଦର୍ପର ରୂପ ବାକ୍ୟ ପ୍ରେମର ଅପୂର୍ବ ସ୍ମୃତି ଗୁଡ଼ିକ ଉଦ୍ବେଳନ କରାଉଛି ଲୋ ସଖୀ। ସତ୍ୟ ସରୋଜ ନେତ୍ର ଦୁଇଟି, ସତ୍ୟ ସରୋଜ ନେତ୍ର ଦୁଇଟି ମୋ ନେତ୍ର ଆଗରେ ଉଭାସିତ ହୋଇ ଉଠୁଛି ଲୋ ସଖୀ। କେବେ ସଖୀ, କେବେ ସଖୀ ଦେଖିବି ମୋ ପ୍ରାଣର ଦେବତା? କେବେ ସଖୀ, କେବେ ସଖୀ ଏ ପାପିନୀ ଅଙ୍ଗ ସ୍ପର୍ଶ କରିବ ପ୍ରଭୁଙ୍କ ଶ୍ରୀଅଙ୍ଗ? ପ୍ରଭୁଙ୍କ ଶ୍ରୀଅଙ୍ଗ।
ଭଉଣୀ, ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର। ଅଧର୍ମର ସମୂଳେ ହୋଇଲେ ବିନାଶ। ଧର୍ମ ପୁରୁଷ ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ତୁମକୁ କରିଣ ଉଦ୍ଧାର, କରାଇବେ ଧନ୍ୟ। ହଁ ଭଉଣୀ, କରାଇବେ ଧନ୍ୟ।
ନ ପାରି ସହି ଗୋତ୍ରୀ ଜଟା ଦୁଃଖ ନ ପାରେ ସହି ତ୍ରିଜଟା। ସେ ଅତୀତ ସ୍ମୃତି
ସୀତେ, ଏଇ ଦେଖ ସୀତେ, ଏ ଦଶାନନ ଆସିଅଛି ତୋହରି ନିକଟ। ଶେଷ ଥର ମାନି ମୋ ବଚନ, ଧର ମୋର ହସ୍ତ, ଭୋଗ କର, ଭୋଗ କର ଏ ଲଙ୍କାଗଡ଼ର ବିପୁଳ ଐଶ୍ୱର୍ଯ୍ୟ। ଏ ନାଗରୀ ରତନୀ ହେଉ ତୁ ପାଷାଣୀ, ଦୟା ଛାଡ଼ି ଦେଉ ଖେଦ। ତତେ ସ୍ନେହ କରି ଏଠେ ଆଣିଥିଲି, ଏଡ଼େ ତ ନିଷ୍ଠୁର ହୃଦୟ। ଆଗୋ ଚନ୍ଦ୍ର ଆନନୀ, କିମ୍ବା କଷ୍ଟ ଦେଉଛୁ କାମିନୀ ଗୋ, ଆଗୋ ଚନ୍ଦ୍ର ଆନନୀ। କେଉଁ ଗୁଣେ ମୁହିଁ ଅଯୋଗ୍ୟ ହୋଇଲି, ନ ଚାହୁଁ ମୋର ବଦନ। ସେବକ ମୋହର ଦଶ ଦିଗପାଳ ଡରନ୍ତି ଶୁଣି ମୋ ନାମ, ନ ଜାଣୁ ମୋ ମହିମା। ବରଦାତା ମୋର ବେଦ ବ୍ରହ୍ମା ଯେ, ନ ଜାଣୁ ମୋ ମହିମା। ରାମ ଲକ୍ଷ୍ମଣ ତ ସହଜେ ବାଳୁତ, କେଉଁ ଗୁଣେ ମତେ ସରି। ରାମ ଲକ୍ଷ୍ମଣ ତ ସହଜେ ବାଳୁତ, କେଉଁ ଗୁଣେ ମତେ ସରି। ପଣେ ତୋର ଖଟିବେ ମୋହର ଅଛନ୍ତି ଯେତକ ନାରୀ। ଆସ ଆସ ବାନ୍ଧବୀ, ଶେଷ ପ୍ରାର୍ଥନା ରଖ ମୋ ଭାବି। ଆସ ଆସ ବାନ୍ଧବୀ।
ଯାହା କହିଲୁ ସତ ବିଶ୍ରବାସୁତ,
ସୀତେ,
ତୁମ ପରି ବୀର ନାହିଁ କେ ସଂସାରେ, ତୁମ ପରି ବୀର ନାହିଁ କେ ସଂସାରେ, ସର୍ବସ୍ୱତ କିମ୍ପା ହେଲ କହତ ବିଶ୍ରବାସୁତ।
ସୀତେ,
ରାମ ଲକ୍ଷ୍ମଣ ତ ବାଳକ କିମ୍ପା ରଣେ ନ କଲ ହତ।
ମରିବେ ସୀତେ, ଜଣ ଜଣ କରି ଏ ଦଶାନନ ହସ୍ତରେ ମରିବେ।
ଥାଉ ବିଜ୍ଞସଣ ମୂର୍ଖ ଚରଣ, ଥାଉ ବିଜ୍ଞସଣ ମୂର୍ଖ ଚରଣ, ଚୋରାଇଣ ମୋତେ ଆଣିଲ ଏଥ ବିଶ୍ରବାସୁତ।
ସୀତେ,
ଯେ ପ୍ରେରଣାରେ ବଳିଆର ବୀର ଶୂନ୍ୟ କିମ୍ବା ଏ ପୁର।
ସୀତେ, ସୀତେ, ଏହା ଅସମ୍ଭବ।
ଆରେ ଦଶ ମାଥା ନୋହି ବନଥ୍ୟା, ଆରେ ଦଶ ମାଥା ନୋହି ବନଥ୍ୟା, ମାରିବେ ତୋତେ ପ୍ରଭୁ ରଘୁନାଥ ବିଶ୍ରବାସୁତ।
କଣ କହିଲୁ ମାନିନୀ ସୀତା? ମୃତ୍ୟୁ ପୁଣି ମୋର ସେ ଶ୍ରୀରାମ ହସ୍ତରେ। କାଲି ଯୁଦ୍ଧେ, କାଲି ଯୁଦ୍ଧେ ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ, ବଳାତ୍କାର କରାଇବି ମୋ ଅଙ୍କ ସାୟନିନୀ। ଦେଖିବି ଲୋ ମାନିନୀ ସୀତା, ମୋ ହସ୍ତରୁ କିଏ ତତେ କରିବ ଲୋ ରକ୍ଷା? କାରଣ ଲଙ୍କାପତି ମୁଁ, ଲଙ୍କାପତି।
ମୃତ୍ୟୁକାଳ ହେଲେ ଉପସ୍ଥିତ ଯେପରି ମନୁଷ୍ୟ କରେ ବାଚଳତା, ସେହିପରି ଦଶା ହେଲାଣି ମୂର୍ଖ ରାବଣର। କାଲି ମରିବ ପାଷାଣ୍ଡ ନାହିଁଟି ସନ୍ଦେହ, ହଁ ତ୍ରିଜଟେ ନାହିଁଟି ସନ୍ଦେହ।
ତେବେ ଚାଲ ଭଉଣୀ, ସ୍ନାନ ସାରି ଫେରିବା ଦୁହେଁ।
ତେବେ ଚାଲ ସଖୀ।
ଚାଲ।
ଦେଖିପାରୁଛ, ଦେଖିପାରୁଛ ମାରୁତି, ରାବଣ ସୈନ୍ୟ ସାମନ୍ତ ଧରି ଆସେ ସମର ପ୍ରାଙ୍ଗଣ। ହଁ ହଁ, ଆସେ ସମର ପ୍ରାଙ୍ଗଣ। ନିଶ୍ଚୟ ନିଶ୍ଚୟ ଏଇବାର ରାମ ରାବଣର ହୋଇବ ଅନ୍ତିମ ସମର। ହଁ ହଁ, ଅନ୍ତିମ ସମର। ଯୁଦ୍ଧପତି ମାନଙ୍କୁ କର ଆହ୍ୱାନ, ଯୁଦ୍ଧ ପାଇଁ ହୋଇବେ ସଜବାଜ। ହଁ ହଁ, ହୋଇବେ ସଜବାଜ। ଏ ଶୁଣ ହନୁମାନ, ଅଙ୍ଗଦ ସୁଷେଣ, ନଳ ନୀଳ ଜାମ୍ବବାନ ଯେ। ଏ ଶୁଣ ହନୁମାନ, ଅଙ୍ଗଦ ସୁଷେଣ, ନଳ ନୀଳ ଜାମ୍ବବାନ ଯେ। ଭୟଙ୍କର ଯୁଦ୍ଧ ଯୁଦ୍ଧ ତୁର୍ଜନଦ ଶୁଭୁଅଛି ଘନ ଘନରେ, ଆସୁଅଛି ରାବଣ ଯୁଦ୍ଧ ପାଇଁ ହୁଅ ସର୍ବଧାନରେ ଆସୁଅଛି। ଆସୁ ମାଡୁଆଟା ହବ ହଟ ହଟା, କଟାରେ ପିଟିବି ମୁଣ୍ଡଟା। ଆସୁ ମାଡୁଆଟା ହବ ହଟ ହଟା, କଟାରେ ପିଟିବି ମୁଣ୍ଡଟା। ଆଠଟା ଦଶଟା ହାତଟା ବିଷଟା ମରି ଛିଡାଇବି ସତ୍ୟଟା, କପାଳଟା ତା ଫଟା ଭାଙ୍ଗିଦେବି ତା ମନ ମୋଟାଟା, କପାଳଟା ତା ଫଟା।
ଆସୁ ଦୈତ୍ୟ ଭଣ୍ଡ ତାର ଦଶ ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ।
ଆସୁ ଦୈତ୍ୟ ଭଣ୍ଡ ତାର ଦଶ ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ। ଦୁର୍ଦାନ୍ତ ପାଷାଣ୍ଡ ଆଜି ରଣଦାଣ୍ଡ ଆସିଲେ ହୋଇବ ସେ ଗୁଣ୍ଡ, ଯୁଦ୍ଧ ହେବ ତା ପଣ୍ଡ। ନାଗ ସଙ୍ଗରେ ଯୁଝିବ ଦଣ୍ଡ ଯେ ଯୁଦ୍ଧ ହେବ।
ଚିନ୍ତା କର ନାହିଁ, ଚିନ୍ତା କର ନାହିଁ ସୈନ୍ୟଗଣ ମୋହର। ଦେଖ ଦେଖ, ବୀର ଦର୍ପେ ମାଡ଼ି ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ହଁ ହଁ, ପ୍ରଭୁ ଶ୍ରୀରାମଚନ୍ଦ୍ର।
ତା ପୂର୍ବରୁ ତୁମ୍ଭମାନଙ୍କ ପାଶରେ ଉପସ୍ଥିତ ହୁଅନ୍ତି। ବଜାଇ ରଣ ଦୁନ୍ଦୁଭି ଆସି ଦର୍ପିତ ଦାନବ ଖଦଶାନନ।
ପ୍ରଭୁ।
କୁହ ବିଭୀଷଣ, ରାବଣର ଯୁଦ୍ଧ ଆୟୋଜନ।
ହୋ ଦେବ ରାଘବ ମୂର୍ଖ ଦଶଗ୍ରୀବ କରିଅଛି ନୂଆ କୌଶଳ। ଏକ ସମୟରେ ଚାରି ଦ୍ୱାରୁ ତାର ସୈନ୍ୟ ହୋଇଯିବେ ବାହାର, ଘେରି କରିବେ ରଣ। ଏ ବିଚାର କରିଛି ରାବଣ, ଏ ଘେରି କରିବେ ରଣ।
ବିଳମ୍ବ ନ କର ପ୍ରଭୁ ରଘୁବୀର, ଭାଗ ଭାଗ କର ସୈନ୍ୟ। ବିଳମ୍ବ ନ କର ପ୍ରଭୁ ରଘୁବୀର, ଭାଗ ଭାଗ କର ସୈନ୍ୟ। ଆଜି ରାବଣକୁ ନ କରିବା କ୍ଷମା, ହୋଇବ ତାର ମରଣ ହେ, ଦେଖିବା ତାର ଶକ୍ତି। କାଳ ଯମ ନେବ ତାକୁ ଝିଙ୍କି ହେ, ଦେଖିବା ତାର ଶକ୍ତି।
ଯାଅ ମିତ୍ର ବିଳମ୍ବ ନ କର, ଯାଅ ମିତ୍ର ବିଳମ୍ବ ନ କର,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।